जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଗାଧି ବୁଡ଼ିକିରି ରେଡ଼ି ହେଇଗଲିନ। ଆଉ ଆଜିକା ହଉଛେ ଗୁରୁବାର ଆଉ ମାର୍ଚ୍ଚ 30 ତାରିଖ, ଆଜି ହଉଛେ ଶ୍ରୀ ରାମନବମୀ। ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜିକା ନା ହଉଛେ ତିଥି ହିସାବରେ ମୋର୍ ହଜବେଣ୍ଡର ବର୍ଥଡେ। ରାମନବମୀ ଦିନ ସେ ଜନ୍ମ ହେଇଥିଲେ। ତ ତାଙ୍କେ ବି ସମସ୍ତେ ୱିଶ୍ କରୁନ୍ ଆଉ ବଡ଼ମାନେ ସମସ୍ତେ ବ୍ଲେସିଂ ଦଉନ୍। ତ ହ୍ୟାପି ବର୍ଥଡେ ଡିଅର୍। ଆଉ ଡେଟ୍ ୱାଇଜ୍ ନା କାଲିକା ତାଙ୍କର ବର୍ଥଡେ, ମାନେ ମାର୍ଚ୍ଚ 31st, ଦିନେ ଇଆଡ଼୍ ସିଆଡ଼୍ ହେଇଛେ। ଯଦି କାଲିକା ହିଁ ରାମନବମୀ ହେଇଥିତା ବୋଲେ ପୁରା ଡେଟ୍ ତିଥି ଗୁଟେ ଦିନେ ହେଇଥିତା। କିଛି କଥା ନି, ଦିନେ ଆଗ ପଛ ହେଇଛେ। ଆଉ ଏଇଟା ମୁଇଁ ରେଡ଼ି ହେଇଯାଇଛେଁ, ଜଷ୍ଟ ଗାଧେଇକରି ଆସିକରି ପୂଜାପୂଜି କରିଛେଁ, କିନ୍ତୁ କେତେ ଝାଲ ଦଉଛି ପୁରା। ଗରମ ତ କେତନି କେତେ ଲାଗଲାନ ଖରା ମାସ ଲେଗେ ପୁରା। ଆହୁରି ଫେର୍ ଏପ୍ରିଲ, ମେ, ଜୁନ୍ ଅଛେ ନ, କେତ୍କେ ଗରମ ଲାଗ୍ବା ଯେ। ଆଉ ଏଇଟା ମୁଇଁ ଦୁକାନ ଯିବାର୍ ଲାଗି ରେଡ଼ି ହେଇଗଲିନ। ଆଜିକା ବାବୁର ଛୁଟି ଅଛେ, ତ ବାବୁ ବି ଜଷ୍ଟ ଏଇଟା ଉଠିକିରି ବସିଛେ, ବ୍ରସ୍ ନୁହେଁ କରେ। ଆଉ ଓମ୍ ତ ଶୋଇଛେ, ସେ ତ ପୁରା 9:30, 10 ହେଲେ ଯାଇ ଉଠ୍ସି। ରାତି ପୁରା ଲେଟ୍ କରସି, ସକାଲେ ବି ଉଠେନି। ଆଉ ଯଦି ଦରନିଦିଆ ହେଲେ ନା ବହୁତ କେଁ କେଁ ହଉଥିସି ବେଲେ ତାକେ ଆମେ ନି ଉଠୁଁ, ଶୋଇଛେ। ଆଉ ମୁଇଁ ଏଇଟା ରେଡ଼ି ହେଇଯାଇଛେ, ବାବୁମାନେ ଘରେ ଥିବେ। ଆଉ ଆଜି ସନ୍ଧ୍ୟା ବେଲେ ନା ଏନେ ଜୁଲୁସ୍ ଭରାସନ୍, ଏନ୍ତା ସବୁଆଡ଼େ ବୁଲାସନ୍ ରାମ ଭଗବାନ ସବୁ ଏନ୍ତା। ତ ସେଟା ନେଇକିରି ଯିବେ ଦାଦା ଘରେ, ତାଙ୍କର ଭଞ୍ଜା ମାନକେ ଦେଖି ଦୁଖାକିରି ଆସିବେ। ତ ଚାଲୁନ୍ ଫେର୍ ବ୍ରେକଫାଷ୍ଟ କରିଦେମା। ଆଉ ଆଜିକା ବ୍ରେକଫାଷ୍ଟରେ ବନୁଛେ ସାବୁଦାନା ଉପମା। ତ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରିକିରି ବତାବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ କେନ୍ତା ବନାସୁଁ ଯେ ସେଇଟା ବି ମୁଇଁ ଆପଣମାନକେ ଚାଲୁନ୍ ଦେଖଉଛେ କିଚେନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ବନୁଛେ ସାବୁଦାନାର ଉପମା। ଆଉ ବହୁତ ହି ଟେଷ୍ଟି ଲାଗ୍ସି ଆଉ ପୁରା ଏନ୍ତା ଝାରି ଝାରି ହେସି। ସାବୁଦାନାକେ କାଇଲନୁ ବତରେଇକିରି ରଖିଦେଇଥିନୁ। ଆକ୍ଚୁଆଲି ଆମେ ଇଟା ସନ୍ଧ୍ୟା ବେଲେ କରବାର୍ ଲାଗି ଭାବୁଥିଲୁ, କିନ୍ତୁ ସନ୍ଧ୍ୟା ବେଲେ ମାନେ ବହୁତ ଲେଟ୍ ହେଇଗଲା ବେଲେ ପୁଡ଼ି ଛାନିକିରି ଏନ୍ତା ଖାଇଲୁ ବେଲେ ଆଉ ନି ବନେଇନ। ତ ଆଜିକା ଇଟା ସକାଲେ ଇଟା ବନେଇ ଦଉଛୁଁ ବ୍ରେକଫାଷ୍ଟ। ଆଉ ବହୁତ ହି ବଢ଼ିଆ ଲାଗ୍ସି ଆଉ ପୁରା ମାନେ ଜେଲି ଟାଇପ୍ର ଟ୍ରାନ୍ସପାରେଣ୍ଟ ଦିଶସି ନା, ବହୁତ ବଢ଼ିଆ ଲାଗ୍ସି। ତ ଇଥିରେ କାଣା ଦିଆ ହେଇଛେ ସେଟା ମୁଇଁ ଆପଣମାନକେ ବତେଇ ଦଉଛେ। ଫାର୍ଷ୍ଟ ଟିକେ ଜିରା, ମିର୍ସିଙ୍ଗା ପତର, ମିର୍ଚା ଦେଇ ଦେଇଛୁଁ। ତାରପରେ ଆଲୁ ଛୋଟ ଛୋଟ ପିସ୍ କାଟିକିରି ଆଲୁ ଦିଆହେଲା। ତାପରେ ଟିକେ ନୁନ୍ ଦେଇଥିଲୁ। ଆଉ ସେଟାକେ ଆଲୁଟା ଟିକେ ସିଝି ଆସ୍ଲା ବେଲକେ ତାରପରେ ଯାଇକିରି ଉପରେ ସାବୁଦାନା ଦିଆ ହେଇଛେ। ଆଉ ଏଖେନ୍ ଯେନ୍ ଉପରେ ଏଇଟା ଦିଆହେଲା, ସେଟା ହଉଛେ ବାଦାମ ପାଉଡ଼ର, ଯେନ୍ଟାକି ଭାଜିକିରି ଦରଦର ପିସା, ମାନେ ମୁହେଁ ଲାଗଲେ ନା ବାଦାମ ଗୁଟେ ଗୁଟେ ଭଲ୍ ଲାଗ୍ସି। ସାବୁଦାନା ଖିଚଡ଼ି ନର୍ମାଲି ଉପାସ ବାହାର ଏନ୍ତା ମାନେ ପୂଜା ପାଠ କଲା ଦିନ ପ୍ରାୟ ଲୋକ୍ ଖାଏସନ୍। ଅଧା ଲୋକ୍ ତ ଏନ୍ତା ସ୍ମୁଦି ଟାଇପ୍ର ବନେଇକିରି ବି ପିଇସନ୍, ନଡ଼ିଆ କଦଳୀ ସବୁ ଦେଇକିରି। କିନ୍ତୁ ଏନ୍ତା କରିକିରି ଥରେ ଖାଇ ଦେଖିବେ ଆଉ ସିନ୍ଧା ନମକ ଦେଇକିରି ବନାଲେ ନା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଯଦି ଆପଣମାନେ ମାନେ ନର୍ମାଲି ପିଆଜ ଖାଇଲା ଦିନେ ଯଦି ବନାବେ ବେଲେ ପିଆଜ ଦେଇକିରି ବି ବନାଲେ ନା ଆହୁରି ଟେଷ୍ଟି ଲାଗ୍ବା। କିନ୍ତୁ ଏଇଟା ବିନା ପିଆଜ ଲେସୁନ୍ର ଆଏ, ହେଥିର୍ଲାଗି ଏନ୍ତା ସାଦା ଖାଲି ଆଲୁ ଆଉ ଉପରେ ଦେଇଦେନୁ ଟିକେ ଧନିଆ ପତର। ତ ବହୁତ ହି ୟମ୍ମି ଦିଶୁଛେ ଦେଖୁନ୍, ଆଉ ପୁରା ଖାଇବାର୍ ଲାଗି ବି ହେତ୍କି ହି ଟେଷ୍ଟି। ଆଉ ଉପରେ ଟିକେ ବାଗି ଲେମ୍ବୁ ଚିପି ଦେବେ, ଲେମ୍ବୁର ରସ୍ ଦେବେ ୟା ଫିର୍ ଆମଚୁର ପାଉଡ଼ର ଟିକେ ଦେଇଦେବେ ବୋଲେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭରଟେ ଆଏସି। ତ ଯାଉଛେଁ ଏଖେନ୍ ମୁଇଁ ଜଲ୍ଦି ଜଲ୍ଦି ଖାଇଦେବି। ଆଉ ଏଇଟା ମୁଇଁ ପ୍ଲେଟ୍ରେ ବାଢ଼ି ଦେଲିନ ଆଉ ଖାଇକିରି ଟିକେ ଦେଖ୍ସି। ବହୁତ ହି ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବି ବନେଇକିରି ଖାଇ ଦେଖୁନ୍ ସାବୁଦାନା, ଆଉ ବନାବେ ହେଲେ ମୋତେ କମେଣ୍ଟ କରିକି ସିଓର ଜଣାବେ।
ନା ତ ବ୍ରଶ କରୁ, ଦେଖ ତ କେନା ଦେଖ। ଦିखाओ हो एजी लाइट की दिखाओ।
Good morning.
हाँ करो, हाँ करो।
I love you बेटा।
आ करो।
वो मम्मी के पास जाएगी।
एक खराब हुआ है, दो खराब हुआ है, ऊपर का। आ करो।
बाबू का और मेरा मैचिंग मैचिंग देखो।
सात दांत तुम्हारा खराब हो गया। सेवन।
थोड़ा नहा लेगा।
जाओ, जाओ।
मैचिंग मैचिंग ना बेटा?
मम्मी, मैं नहा लूं।
गुड मॉर्निंग बोल देता।
କାଁଟା ଲାଲ ହେଇଯାଇଛି ରେ?
इसको मैं, मम्मी, इसको मैं खोल दूं क्या?
क्यों?
सब वाला पहनूंगा।
नहीं, इसको रिटर्न कर देंगे, बड़ा साइज आएगा।
नहीं, इसको
ଠିକ ତ ଅଛି ରେ।
ଅଛି।
ହଁ, ଠିକ ନି ନ, ପଛଆଡ଼ଟା ଦେଖା ତ।
ଦେଖା ତ ରେ ବେଟା। ଆରେ ଡିଜାଇନ ହେ। ହେତେ କେତେ ଗିଜ୍ ଢାପି ହଉଛେ ପୁରା ରେ।
ଇତାଟା ଭଲ ଅଛି, ଚଉଡ଼ା ପଟି ଅଛି, ହେତାଟା।
ଗିଜ୍ ଢାପି ହଉଛେ, ହେଲେ ଆଉ ଆନବୁ।
ଆଉ କେତେ ବଡ଼ ଦରକାର ତାକେ?
ହଁ।
ଡିଜାଇନ ହେଟା।
ଆଉ କେତେ ଦୂର ଅଛି?
କେତେ କାଫି ହେଇଯାଉଛି ଆଉ।
ସେ
नाइटी पहनेगा क्या? हाँ?
ଆରେ କାଚିଲେ ଆଉ ଢିଲା ହେବା।
ଘିଚିନି ହେଟା କା କପଡ଼ା।
अरे, इसके अंदर छोटा हो गया ना, इसके अंदर बांध देंगे तो।
दुकान वाली बड़ा है, ठीक है।
नहीं, थोड़ा बड़ा है ना।
बड़ा होने से सिंगड़ा ହେଇଯିବା।
और सोएगा?
ସିଙ୍ଗଡ଼ା କେନ୍ତା ତମ
ବାय। କୃଷ୍ଣା, ହୋମୱାର୍କ କରି ପକାବୁ ଖତମ, ବୁଝିଲୁ? शाम को घूमने अगर जाना है तो जाना है कि नहीं? बाहर मत आओ, अभी नहीं, धूप हो रहा है। ଇ କୁକୁରକେ କାଣା ଟିକେ ଦେଇଦେବେ ଖାଇବାର୍ ଲାଗି, ଦେଖ ହଉଛି। ଘରୁ ତ ବାହାରି ଗଲୁ, ଆସିକିରି ଫେର୍ ଇନେ ହଟକି ଲାଗଲା, ଗେଟ୍ ଲାଗି ଯାଇଛେ। ରେଲୱେ ଗେଟ୍ର ଇଆଡ଼େ ଘର୍ ରହିଲେ ହେଟା ଗୁଟେ ଅସୁବିଧା ଏ, ମାନେ ଯେତେବେଲେ ଗଲେ ଆଇଲେ ଖାଲି ଗେଟ୍ ଲାଗୁଥିସି। ଆଉ ଏଇଟା ଫେର୍ ଗେଟ୍ ସାଙ୍ଗେ ସାଙ୍ଗେ ଖୁଲିଗଲା। ଆଉ ଗେଟ୍ ଖୁଲୁନ୍ ସାର୍ ଯେନ୍ ଭିଡ଼ ଦେଖୁନ୍, ମାନେ ଏଇଟା 9ରୁ 9:30 ବଜେ ଭିତରେ ଗେଟ୍ଟେ ଲାଗ୍ସି, ବହୁତ ଭିଡ଼ ହେସନ୍ ପୁରା। ସବୁବେଲେ ଏନ୍ତା ହି ତ ଗେଟ୍ ଲାଗଲେ ଇଆଡ଼ର୍ ଲୋକ୍ ସିଆଡ଼କେ ଯିବାର୍ ଲାଗି ହରବରଉଥିସନ୍, ସିଆଡ଼ର୍ ଲୋକ୍ ଇଆଡ଼କେ ଆବାର୍ ଲାଗି। ମତେ ଛାଡ଼ିକିରି ବାପାକେ ଇଟା ନେଇକିରି ଲିଟୁ ପଲଉଛେ। ଆଉ ଦୁକାନେ କେହି ବି ନୁହେଁ ଆସନ୍, ଇଟା ମୁଇଁ ଏକଲା ଅଛେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାନେ ବି ରଖଲୁନ ଖଲି, ଗ୍ଲାସ୍, ତାରପରେ ଇନ ଇଟା ଗୁଟେ ସୁବିଧା କରିକିରି ଏନ୍ତା ଟଙ୍ଗା ହେଇଛେ। ସବୁ ଏନ୍ତା ସେଲ୍ଫରେ ରଖୁଥିନୁ ବେଲେ ନା ନି ଦିଶୁଥାଇ ଆଉ ଭଲ୍ ବି ନି ଲାଗୁଥାଇ। ଏନ୍ତା ଟାଙ୍ଗଲେ ଟିକେ ଦୁକାନଟା ବି ଭରା ଭରା ଲାଗୁଛେ ଆଉ କଲରଫୁଲ୍ ବହୁତ ବଢ଼ିଆ ବି ଦିଶୁଛେ। ଦେଖୁନ୍, ଆଉ କେନ୍ତା ଦିଶୁଛେ ଯେ ବତାବେ। ଆଉ ଗୁଟେ ପାଇପ୍ ଯଦି ହେବା ବେଲେ ଇ ସାଇଡ଼୍ରେ ଦେଇଦେଲେ ନା, ମାନେ ସାମ୍ନାରେ ଯଦି ଖାଇବାର ସାମାନ ଥିବା, କୁରକୁରେ, ଚିପ୍ସ ହେଲେ, ଇ ସେକେଣ୍ଡରେ ମାନେ ଯେନ୍ତା କି ଇ କଲର୍, ସାମ୍ପୁ, ବାକି ଏକ୍ସଟ୍ରା ଜିନିଷ୍ ମାନେ କମ୍ଫର୍ଟ, ଇ ସବୁଟା ଇ ଲାଇନ୍ରେ ଦେମୁ। ମସଲା ମୁସଲି ଯେନ୍ଟା ବି ଅଧା ଅଧା ତ ଏନ୍ତା ଟଙ୍ଗା ହେଇଛେ, ମାନେ ଯେନ୍ଟା ପ୍ୟାକେଟ୍ ପ୍ୟାକେଟ୍ ନା, ଗୋଲମରିଚି, ଜିରା, ଜୁଆନି, ସବୁ ସାମାନ ଏନ୍ତା ଧୀରେ ଧୀରେ କରି ଆନମୁ ଆଉ ଦୁକାନକେ ଧୀରେ ଧୀରେ କରି ଡେଭଲପ୍ କରମୁ। ଇଆଡ଼େ ଚାଉଲ, ଅଟା, କୋଲ୍ଡ ଡ୍ରିଙ୍କସ୍ ସବୁ ଅଛେ। ଇନ ପିଆଜ ବି ରଖିଛୁ, ଆଲୁ ବି ଆନମୁ, ନୁହେଁ ଆନୁ ଆଲୁଟା। ଆଉ ଦୁକାନଟା କିଛି ଏନ୍ତା ଦିଶୁଛେ ଦେଖୁନ୍। ଏନ ତେଲ୍ ମାନେ ଏଇଟା ଅଛି 5 ଲିଟରିଆ ତେଲ୍ ମାନେ। ଖରା ହେସି ବୋଲି ସଟରଟା ଟିକେ କମ୍ ଖୋଲା ହେଇଛେ, ଟିକେ ଗଲା ପରେ 12 ବଜେ ପରେ ଟିକେ ଉପରକେ କରିଦେଲେ ହେବା। ଆଉ ଦୁକାନେ ଏଖେନ୍ କେହି ନିନ, ଦୁକାନ ପୁରା ଖାଲି ଅଛେ ଦେଖୁନ୍। ତ ଏଇଟା ମୁଇଁ କିନ୍ଦ୍ରି କିନ୍ଦ୍ରି କରି ଟିକେ ଭିଡ଼ିଓ କରିଦଉଛେ। ଇନ ଲାଇଟ୍ଟା କେନ୍ତା ଅଫ୍ ଅଛେ, ଲାଇଟ୍ର ସୁଇଚଟା ଦେଇଦେସି। ଏଥିରେ ଲାଇଟ୍ ଜଲସି, ଏଟା କେନ୍ତା ବନ୍ଦ କରାହେଇଥିଲା, ଫିର୍ ଅନ୍। ତ ଫ୍ରେଣ୍ଡସ୍, କେହି ବି ନୁହେଁ ଆସନ୍, ଏଇଟା ମୁଇଁ ବସିଛେଁ ଏକଲା। ଆଉ ଗରମ ଲାଗଲା ଯେ ବାଲ୍ଟା ଉପରକେ କରିଦେଲି। ମୁଇଁ ଏନ୍ତା ଟିକେ ବେଶୀ ଦିନ ଖୋଲା କରିକିରି ରଖି ନି ପାରେ, ମତେ ବହୁତ ଟିକେ ଗରମ ଲାଗ୍ସି। ଆଉ ଆଜିକା ପୁଛାପୁଛି ବି ଟିକେ କରିଦେଲି ଦୁକାନଟା, ରାମନବମୀ ବି ଆଏ ହେଥିଲାଗି ବୋଲିକିରି। ଆଉ ଡଷ୍ଟ ବି ହେସି, ତ ଡେଲି ତ ଝାଡ଼ୁ ହେସି, କିନ୍ତୁ ଡେଲି ନି ପୁଛୁଁ, ତ ଆଜିକା ପୁଛି ପୁଛା ଦେଲି। ଖୁଲିଗଲାନ ବାଲ୍ଟା। ଆଉ ଇ ସାମ୍ନାରେ ଗୋଟେ ମେକାନିକ୍ ଦୁକାନଟେ ଅଛେ, ହେଥିଲାଗି ନା ସାଉଣ୍ଡ ଆସୁଥିସି ଖାଲି। ତ ଏଇ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.